ମଞ୍ଜୁଲତା ପଣ୍ଡା, ସରପଞ୍ଚ, କୁମାରପୁର ଜିପି। ଆମେ ତ 2012 ମସିହା ପାଖରୁ ସରପଞ୍ଚ ବର୍ତ୍ତମାନ ସୁଦ୍ଧା ବି ଅଛୁ। ତ ଏଇ ଯେଉଁ 2017ରୁ ଆଉ ଯେଉଁ 2022 ପର୍ଯ୍ୟନ୍ତ ଯେଉଁ 5 ବର୍ଷ ମୋର, ମୁଁ ତ ଲୋକମାନଙ୍କୁ ମୋ ତରଫରୁ ମୁଁ ଜାଣିଛି, ଯେତିକି ସରକାରୀ ଯୋଜନା ଆସିଛି, ଯାହା କ୍ଷମତା ଅନୁଯାୟୀ ଆମେ ଲୋକମାନଙ୍କୁ ଦେଇଛୁ। ଆଉ ଏଇଠି ବି ଲୋକମାନେ ଅଛନ୍ତି, ଆପଣମାନେ ବି ପଚାରି ପାରନ୍ତି। ଆମେ ପ୍ରାୟ ଯାହା ସବୁ ସୁବିଧା ସୁଯୋଗ ଆସିଛି, ମୁଁ ଭଲ ଭାବରେ ଲୋକମାନଙ୍କ ପାଖକୁ ଦେଇଛି। ଆଉ ମୋର ଏତିକି ସଂଗ୍ରାମ ଜାରି ରହିଛି, ଯଦି ଆଗାମୀ ମୁଁ 5 ବର୍ଷ ପାଇଁ ପୁଣି ଆସେ, ମୁଁ ନିଶ୍ଚୟ ଲୋକମାନଙ୍କ ପାଇଁ ଯାହା ସରକାରୀ ବ୍ୟବସ୍ଥା ଭିତରେ ଥିବ, ମୁଁ ନିଶ୍ଚୟ କରିବି। ଏଇଟା ହେଉଛି ମୋର ଶପଥ। ବିଜୟ ତ ନିଶ୍ଚୟ କରିବା ଏ ମୋର ଆଶା ଅଛି। ତଥାପି ଲୋକମାନଙ୍କର ସପୋର୍ଟ, ଭଗବାନଙ୍କର ଗୋଟେ ଆଶୀର୍ବାଦ, ଏଇ ଯେଉଁ ଦୁଇଟା ଜିନିଷ, ଆକୁ ତ ଆମେ ଆଉ ଦୂରେଇ ପାରିବୁନି। ଲୋକମାନଙ୍କ ପାଇଁ ମୁଁ ସରପଞ୍ଚ ହେଇଛି। ଲୋକମାନେ ଯଦି ଚାହିଁବେ, ମୁଁ ନିଶ୍ଚୟ ହେବି। ହେବିନି କ'ଣ ପାଇଁ?
ମୋ ନାଁ ତପନ କୁମାର ମାଝୀ, କୁମାରପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ମୁଁ ଅଛି। ଦେଖୁଛି, ଲୋକମାନଙ୍କ ପାଇଁ ଯଦି ମୁଁ ଆଗକୁ ଅନ୍ୟ କିଛି କରିପାରିବି ଯୋଜନାରେ, ମୁଁ ତ ମାନେ ଦେଇ ଆସୁଛି। ଯଦି ଲୋକମାନେ ଚାହିଁବେ, ତାହେଲେ ସରକାରର ଯାହା ବି ଯୋଜନା ଆସିବ, ମୁଁ ଲୋକମାନଙ୍କ ପାଖରେ ପହଞ୍ଚିବି। ଚାଉଳ କାର୍ଡ଼ କିଛି ରହିବ, ସେ ପାଇଁ କିଛି ବ୍ୟବସ୍ଥା କରାଯିବ ଯେଉଁମାନଙ୍କର ହେଇନି। ଆଉ ଯଦି ପାଇଖାନା ପାଇଁ ଯଦି କିଛି କାହାର ଅଛି, ସେଟା ପାଇଁ ହେବ। ଆଉ ଭତ୍ତା ଯଦି କିଛି ରହିବ, ତାହେଲେ କିଛି କରିବା। ଆଉ
ବିଜୟ ନେଇ କେତେ ଆଶା ଅଛନ୍ତି?
ଅଛି, ଭଲ ଅଛି। ତାପରେ ଲୋକମାନେ ଯାହା ଚାହିଁବେ, ଲୋକମାନେ ଯଦି ଚାହିଁବେ ଆମକୁ ରଖିବେ, ଲୋକମାନଙ୍କ ହଁ, ଲୋକମାନଙ୍କ ବୋଲି ଭଲ ଅଛି। ଲୋକ ବି କହୁଛନ୍ତି ଭଲ, ଆଉ ସମସ୍ତେ ଚାହୁଁଛନ୍ତି ହଁ, ଭଲ କ୍ୟାଣ୍ଡିଡେଟ୍ ଗୋଟେ ରହିଥାଉ ଆମ ଗାଁ ପଞ୍ଚାୟତ ପାଇଁ।
ଆମେ ବର୍ତ୍ତମାନ କୁମାରପୁର ଗ୍ରାମ ପଞ୍ଚାୟତର ଗୋଟେ ସ୍ୱଚ୍ଛ, ନିର୍ମଳ ସୁଶାସନ ଦେଇପାରିବ, ଉଚିତ ନିୟମ ସେବା ଯୋଗାଇ ପାରିବ ଏବଂ ସର୍ବଶେଷରେ ଗୋଟେ ପ୍ରାର୍ଥୀ ଚୟନ କରିବା ପୂର୍ବରୁ ଆମେ ସମସ୍ତ ଗ୍ରାମବାସୀ ଗୋଟେ ବୈଠକ ଡାକିଥିଲୁ ଯେ ସେମାନଙ୍କର ମତାମତ ଆମେ ଯାହା ଜାଣିଲୁ, ଅଦ୍ୟାବଧି ମୁଁ ଯାହା ଭାବୁଛି, ଏଠି କୁମାରପୁର ଗ୍ରାମ ପଞ୍ଚାୟତର 100ରୁ 100% ୱିନ୍ କରିବେ, ଏଥିରେ କିଛି ସନ୍ଦେହର ଅବକାଶ ନାହିଁ। କୁମାରପୁର ଗ୍ରାମ ପଞ୍ଚାୟତର ବିକାଶ ଯଦି ହେଇଥାଏ, କେବଳ ମଞ୍ଜୁଲତା ଭାଉଜ ପାଇଁ ହେଇଛି। ଦ୍ୱିତୀୟ କଥା, ଦୀର୍ଘ 10 ବର୍ଷ ପୂର୍ବରୁ ଆପଣ ଫେରିଯାଆନ୍ତୁ, ତାର ମାନଚିତ୍ର କ'ଣ ଥିଲା, ବର୍ତ୍ତମାନ କ'ଣ ହେଇଛି। ଏ 10 ବର୍ଷ ପରେ ଆପଣ ଦେଖିବେ, ପୁଣି ତାର ସ୍ୱତନ୍ତ୍ର ମାନଚିତ୍ର ବଦଳି ଯାଇପାରେ। ଯାହା ଅଧୁରା ସ୍ୱପ୍ନ ଥିଲା, ତାକୁ ପୂରଣ କରିବା ପାଇଁ ସେ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥିନୀ ଆମେ କରିଛୁ। କୁମାରପୁର ଗ୍ରାମ ପଞ୍ଚାୟତରେ ଯେତେ ସବୁ ବାସିନ୍ଦା ଅଛନ୍ତି, ପ୍ରତ୍ୟେକ ଘରେ ଘର ଲୋକଙ୍କର ମତାମତ ନେଇଛୁ। ସେମାନଙ୍କର ମତାମତ ଅନୁସାରେ ଆମେ ତାଙ୍କୁ ଛିଡ଼ା କରିଛୁ। ସେମାନେ ଯାହା ଡିସାଇଡ଼୍ ନେଲେ ଯେ ଆଗାମୀ ଭବିଷ୍ୟତରେ ଯଦି ଗୋଟିଏ କ୍ୟାଣ୍ଡିଡେଟ୍, ସେହି ମଞ୍ଜୁଲତା ପଣ୍ଡାଙ୍କୁ ହିଁ ପ୍ରାର୍ଥୀ କରାଯାଉ।
ମୋ ନାଁ ସୁରେଶ ଚନ୍ଦ୍ର ପାଢ଼ୀ। ମୁଁ ଜଣେ ରିଟାୟାର୍ଡ଼ ହାଇସ୍କୁଲ ଟିଚର। ଆମର ଯେଉଁ ଆ ପୂର୍ବରୁ ଯେଉଁ ଥିଲେ ସରପଞ୍ଚ ଥିଲେ ମଞ୍ଜୁଲତା ପଣ୍ଡା, ତାଙ୍କ ଶାସନରେ ଆମେ ସମସ୍ତେ ଖୁସି, ସମସ୍ତେ ଆନନ୍ଦିତ ଏବଂ ତାଙ୍କ କାର୍ଯ୍ୟକାଳ ଯିଏକି ଖୁବ୍ ସୁରୁଖୁରୁରେ ଆମେ ଖୁବ୍ ଶାନ୍ତିରେ ରହିଛୁ। ତେଣୁ ସେ ଜଣେ ଶିକ୍ଷିତା ନାରୀ ଏବଂ ଯୋଗ୍ୟା ପ୍ରାର୍ଥୀ। ତେଣୁ ତାଙ୍କୁ ଆମେ ଯିଏକି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ। ତା ସହିତ ଆମ ପାଖରେ ଜଣେ ଅଛନ୍ତି ଶିକ୍ଷିତ ସମିତି ସଭ୍ୟ ପ୍ରାର୍ଥୀ ତପନ କୁମାର ମାଝୀ। ସେ ଜଣେ ବିଟେକ୍ ଇଞ୍ଜିନିୟର। ତେଣୁ ସେ ଜଣେ ମଧ୍ୟ ଉଚ୍ଚଶିକ୍ଷିତ। ତେଣୁ ଆମେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରିବୁ, ଏଇଟା ଆମର।